ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ରହିଛି ଏକାଧିକ ଲୋକଙ୍କ ସମ୍ପୃକ୍ତି। ସବୁ ଦିଗରୁ ତଦନ୍ତ ବେଳେ ପୋଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି। ଏଥିସହ ପୋଲିସ ଜାଣିବାକୁ ପାଇଛି ଯେ ପୀତବାସକୁ ହତ୍ୟା କରିବା ପୂର୍ବରୁ ତାଙ୍କୁ କିଛି ଲୋକ କାର୍ ଯୋଗେ ପିଛା କରୁଥିବାର ସୁରାକ ମିଳିଛି। ତେଣୁ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ପୀତବାସକୁ ହତ୍ୟା କରାଯାଇଥିବା ପୋଲିସ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି, ଏହି ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଅଟକମାନଙ୍କ ମଧ୍ୟରେ ଜଣେ ଯୁବକଙ୍କ ଦାମୀ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏହି ଦାମୀ ଗାଡ଼ିରେ କିଛି ଦୁର୍ବୃତ୍ତ ପୀତବାସକୁ ପିଛା କରୁଥିଲେ। ପିଛା କରି କରି ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି। 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଥିବା ବେଳେ ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ବନ୍ଧୁକରୁ ବାହାରିଥିବା ଗୁଳିର ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
6 ତାରିଖରେ ଯୋଉ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମରୁ ଆମର ଯୋଉ କାଲି କୋକା ଯୋଉ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କଣ, କୋଉ ଟାଇପ ବନ୍ଧୁକର ୟୁଜ କରାଯାଇଛି, ସେଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ।
ସେପଟେ ମୃତ ପୀତବାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ତଥ୍ୟ, ସେ କଥା ଏଫ୍ଏମ୍ଟି ବିଭାଗ ବିଧିବଦ୍ଧ ଭାବେ କହିନାହିଁ। କିନ୍ତୁ ସୂଚନା ମିଳୁଛି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ପୀତବାସକୁ 2ରୁ 2.5 ମିଟର ଦୂରରୁ ହିଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରିବା ପରେ ପୀତବାସଙ୍କ ଶରୀରରୁ ପ୍ରାୟ 4 ଲିଟର ରକ୍ତସ୍ରାବ ହୋଇଥିଲା। ପ୍ରଚୁର ରକ୍ତସ୍ରାବ ଏବଂ ଛାନିଆ ଯୋଗୁଁ ପୀତବାସଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ସୂଚନା ଦିଆଯାଇଥିବା ଜଣାପଡ଼ିଛି।
ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟ କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ। ରିପୋର୍ଟ ଯାଇଛି ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। ସୋ କନଫିଡେନ୍ସିଆଲିଟିଟା ଏଟା ପାର୍ଟ ଅଫ ପ୍ରୋସିକ୍ୟୁସନ ଆମେ
ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଯେଉଁମାନେ ଘଟଣାର ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରିବା ପରେ ହିଁ ସ୍ପଷ୍ଟ ହେବ ଯେ ପୀତବାସଙ୍କୁ କିଏ ଏବଂ କାହିଁକି ହତ୍ୟା କରିଥିଲା।